ଭୁବନେଶ୍ୱର ନୀଳାଦ୍ରି ବିହାରରେ ଭୟଙ୍କର ଦୁର୍ଘଟଣା। ହୋଣ୍ଡା ଆକ୍ଟିଭାରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଲା କାର୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକ ଈଶାଣେଶ୍ୱର ବସ୍ତିର ସନ୍ତୋଷ ବେହେରା, ଗୁରୁତର ଯୁବକ ହେଲେ ସୂର୍ଯ୍ୟକାନ୍ତ ପ୍ରଧାନ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ 200 ଫୁଟିଆ ରାସ୍ତାରେ ଗୋଟିଏ ହୋଣ୍ଡା ଆକ୍ଟିଭାରେ ଦୁଇ ଯୁବକ ସାଲିଆ ସାହିରୁ ନୀଳାଦ୍ରି ବିହାର ଯିବା ପାଇଁ ଟର୍ଣ୍ଣିଂ କାଟିବା ବେଳେ ଉତ୍କଳ ହସ୍ପିଟାଲ ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ହୁଣ୍ଡାଇ କାର୍ ସ୍କୁଟିକୁ ଜୋରଦାର ଧକ୍କା ଦେବା ସହ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣା କାର୍ର ଆଗପଟ ଭାଙ୍ଗି ଚୁରମାର ହୋଇଯାଇଛି। କାର୍ ଓ ସ୍କୁଟରକୁ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଛି।
ଆମେ ଏପଟେ ଆସୁଥିଲୁ, ସଡନ୍ ସେ ଗାଡ଼ି ଆସୁଛି ଏପଟେ, କେମିତି ମାନେ କିଛି ଗୋଟେ ଏତେ ଜୋର ଆବାଜ ହେଲା, ସେ ଆବାଜ ମାନେ ଅବିସ୍ମରଣୀୟ ଯେଉଁଟା କହନ୍ତି, କେହି କହିପାରିବେନି। ଆପଣ ତ ଗାଡ଼ି ଦେଖୁଥିବେ। ଆଉ ସେତେବେଳେ ଗୋଟେ ପିକଅପ୍ ଭ୍ୟାନ୍ ଖାଇବା ନେଇକି ଯାଉଥିଲେ ଗୋଟେ କୋଉଠି, ସେମାନେ ତାକୁ ନେଇକି ଯାଇଛନ୍ତି। କ'ଣ ହେଇଛି ଭଗବାନ ଜଣା, ଲାଗୁନି କିଛି ହେଲା ବେଳେ। ଆପଣ ବ୍ଲଡ଼ ଦେଖନ୍ତୁ କେତେ ପଡ଼ିଛି ସେଠି।
ଆଜି ଆମର ଅପରାହ୍ନ 1ଟାରୁ 1:30 ମଧ୍ୟରେ ଲୁମ୍ବିନୀ ବିହାର ଛକ ପାଖରେ ଗୋଟେ ବାଇକ୍ରେ ଦୁଇ ଜଣ ଆସୁଥିଲେ। ତାଙ୍କୁ ସେ ସମୟରେ ଆସିଲା ସମୟରେ ଆଉ ଜଣେ ଗୋଟେ କାର୍ ତାକୁ ପଛପଟୁ ମାଡ଼ କରିଛି, ଯାହାଫଳରେ ବାଇକ୍ରେ ଯେଉଁ ଦୁଇ ଜଣ ଥିଲେ ସ୍କୁଟିରେ, ସେମାନେ ଗୁରୁତର ଆହତ ହୋଇ ତାଙ୍କୁ ଉତ୍କଳ ହସ୍ପିଟାଲ ତାଙ୍କୁ ପଠାଇଥିଲୁ ଆମେ। ସେଠାରେ ଜଣେ ସନ୍ତୋଷ ବେହେରା ନାମକ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଜଣେ ମଧ୍ୟ ଗୁରୁତର ଭାବେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆମେ ଘଟଣାସ୍ଥଳରୁ ଉଭୟ ସ୍କୁଟି ଗାଡ଼ି ଏବଂ କାର୍ଟିକୁ ଜବତ କରି ଥାନାରେ ଆଣି ରଖିଛୁ ଏବଂ ଗୋଟେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହୋଇ ଏହାର ତଦନ୍ତ।